ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଗୋବିନ୍ଦପୁରରୁ ଚିକିତ୍ସା ନପାଇ ଅତିଷ୍ଠ ଜନତା ଶୃଙ୍ଖଳାଗତ ବିଦ୍ରୋହ ନିମିତ୍ତ ରାଜପଥକୁ ଓହ୍ଲାଇଲେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ 1 ନମ୍ବର ଜୋନ୍ ଧୋଇଆ ଅଞ୍ଚଳର ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ଅବସ୍ଥିତ ପ୍ରାଥମିକ ଚିକିତ୍ସାଳୟରେ ଡାକ୍ତରଠାରୁ ଆରମ୍ଭ କରି ସମସ୍ତ ସ୍ୱାସ୍ଥ୍ୟକର୍ମୀମାନଙ୍କ ଅନୁପସ୍ଥିତ ସମ୍ବନ୍ଧୀୟ ବାରମ୍ବାର ଗଣମାଧ୍ୟମରେ ପ୍ରଚାର ପ୍ରସାର ନିକଟ ଅତୀତରେ କରାଯାଇଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ ପ୍ରଶାସନର ନିଦ ନ ଭାଙ୍ଗିବାରୁ ସମଗ୍ର ଧୋଇଆ ଅଞ୍ଚଳର ଜନସାଧାରଣ ଆନ୍ଦୋଳନକୁ ଓହ୍ଲାଇଲେ। ଚିକିତ୍ସାଳୟ ସମ୍ମୁଖରେ ସମଗ୍ର 10 ପଞ୍ଚାୟତର ପ୍ରାୟ 50ରୁ ଅଧିକ ଜନତା ସରକାରଙ୍କ କୋଭିଡ ନିୟମକୁ ମାନି ସାମାଜିକ ଦୂରତା ରକ୍ଷା କରି ଚିକିତ୍ସାଳୟ ସମ୍ମୁଖରେ ଜାତୀୟ ରାଜପଥରେ ଧାରଣାରେ ବସିଥିଲେ। ସ୍ଥାନୀୟ ମୁରବୀ ଶ୍ରେଣୀୟ ଲୋକମାନଙ୍କ ସହ ଗୋବିନ୍ଦପୁର ସଂସ୍କୃତର ବିଶିଷ୍ଟ ପଣ୍ଡିତ ଶ୍ରୀ ପ୍ରତାପ ଚନ୍ଦ୍ର ରଥ ଏବଂ ସମାଜସେବୀ ଧନରଞ୍ଜନ ବୋଷ ଧାରଣାକାରୀମାନଙ୍କୁ ବୁଝାସୁଝା କରିବା ପରେ ସେମାନେ ଧାରଣାରୁ ନିବୃତ୍ତ ହେଲେ। ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଉକ୍ତ ସମସ୍ୟାର ସ୍ଥାୟୀ ସମାଧାନ ନକଲେ ଆନ୍ଦୋଳନ ତୀବ୍ର ହେବାକୁ ଚେତାବନୀ ଦେଇଛନ୍ତି ସମଗ୍ର ଅଞ୍ଚଳବାସୀ।
ପ୍ରମୋଦ ମହାଳିକ, ଗାଁ ଦେସାହି, କେନ୍ଦ୍ରାପଡ଼ା ଅଧିବାସୀ।
ଏଠି କ'ଣ ପାଇଁ ଆସିଥିଲେ?
ଆମର ମ୍ୟାଡ଼ାମଙ୍କ ଆଙ୍ଗୁଳି କଟି ଯାଇଥିବାରୁ ଆସିଥିଲି। ଆଙ୍ଗୁଳି କଟିବା ପରେ ସାର୍ ଦେଖିଲେ ଏବଂ ଔଷଧପତ୍ର କିଛି ନାହିଁ, ଆଉ ବାହାରୁ ମୋତେ ଟିଟାନାସ ଏବଂ ସିରିଞ୍ଜ ମଧ୍ୟ କିଣିବାକୁ ପଡ଼ିଲା। ଆଉ ଏମିତି ଭାବରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗୋବିନ୍ଦପୁର ଚାଲିଛି ଆଜ୍ଞା। ତାର
ଆପଣ ପ୍ରଶାସନ କ'ଣ କହୁଛନ୍ତି?
ପ୍ରଶାସନକୁ ଆଜ୍ଞା ରିକ୍ୱେଷ୍ଟ କରୁଛୁ, ଆର ପ୍ରତିକାର କିଛି କରନ୍ତୁ, ଯାହାକି ସାଧାରଣ ଟ୍ରିଟମେଣ୍ଟ ପାଇଁ କେମିତି ଲୋକମାନେ ଯାଜପୁର ନ ଯାଇକି ଗୋବିନ୍ଦପୁରରେ ପାଇପାରିବେ, ତାର ବିକଳ୍ପ ବ୍ୟବସ୍ଥା ପ୍ରଶାସନ କରିବା ପାଇଁ ଅନୁରୋଧ।
ସୁର ଦାସ।
ଆଜ୍ଞା, ଘର?
ଗୋବିନ୍ଦପୁର ମୋ ଘର।
ଆଜ୍ଞା, କ'ଣ ଅସୁବିଧା ଏଠି?
ଅସୁବିଧା ହେଉଛି ମେଡ଼ିକାଲରେ ଯେଉଁଗୁଡ଼ା ସବୁ ଭଲ ଜିନିଷ ଏଠି ବି କୌଣସି ମିଳୁନି କି ଭଲ ଡକ୍ଟର ଗୋଟେ ଏଠି ରହୁନି।
ପ୍ରଶାସନ କ'ଣ କରିବା ପାଇଁ ଚାହୁଁଛନ୍ତି?
କହୁଛନ୍ତି ଯେ ଏମାନେ ଯେଉଁମାନେ ରହୁଛନ୍ତି ହେଲେ ସେମାନଙ୍କ ତାଙ୍କ ମନ ଇଚ୍ଛା ଏଠି କରୁଛନ୍ତି। ଆଉ ଅଧବେଳେ କେତେବେଳେ ବନ୍ଦ କେତେବେଳେ ଖୋଲା, ଏଠି ବି ଇଏ ନାହିଁ। ଆଉ ଔଷଧପତ୍ର ଯାହା ଲେଖା ହେଉଛି ଠିକ୍ ମତେ ଦେଇପାରୁନାହାନ୍ତି କି ଠିକ୍ ମତରେ।
ଏଠି କ'ଣ ମିଳୁନି, ବାହାରକୁ ମଗାଉଛୁ?
ଗଭର୍ଣ୍ଣମେଣ୍ଟ କିଛି ନାହିଁ, ସାହାଯ୍ୟ ନାହିଁ।
ଔଷଧ
ଯାହା ଲେଖେ କିଣିକି
କିଣିକି ଆମେ ଆଣୁଛୁ। ଆଉ
ମୋ ନାଁ ପୁରୁଷୋତ୍ତମ ମଳିକ, ଘର ଗୋବିନ୍ଦପୁର। ମୁଁ ମେଡ଼ିକାଲ ଆସିଛି। ଆଉ ସାମାନ୍ୟ ଜ୍ୱର ଥଣ୍ଡା ନାଗି ସାର୍ କହୁଛନ୍ତି ଏକାଥରେ ଲେଖି ଦେଉଛନ୍ତି ମେଡ଼ିସିନ, କହୁଛନ୍ତି କିଣିକି ଆଣ। ଏଠି ଇଞ୍ଜେକ୍ସନ ନା ଔଷଧ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କ'ଣ ଆମକୁ ଦେଉଛନ୍ତି? ଗଭର୍ଣ୍ଣମେଣ୍ଟ କ'ଣ ଦେଉଛନ୍ତି? କିଛି ତ ନାହିଁ। ଯାହା ତ ଆଣିବୁ ଔଷଧପତ୍ର ଭଲ ମନ୍ଦ, ଆମେ ଗରିବ ଲୋକ କେଉଁଠୁ ଆଣିବୁ ଏତେ ପଇସା କିଣିକି ଖାଇବୁ? ସାମାନ୍ୟ ଥଣ୍ଡା ଜ୍ୱର ପାଇଁ ଏଠି
ଆପଣ ସରକାରକୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଉ ଟିକେ ସାହାଯ୍ୟ ଖୋଜୁଛୁ। ଆଉ
ଏଠି ସ୍ଥାୟୀ ନିଯୁକ୍ତି ରୁହନ୍ତୁ, ଡକ୍ଟର ଠିକ୍ ସେ ଆଉ ଯେଉଁମାନେ ଯେଉଁ ଅଛନ୍ତି ସେମାନେ କେମିତି କ'ଣ ଡ୍ୟୁଟି ତାଙ୍କର?
ଟିକେ ସୁବିଧା ହେଲେ ଆମକୁ ବି। କ'ଣ କେମିତି କରୁଛନ୍ତି ଆମେ ବି ଜାଣିପାରୁନୁ।
ପ୍ରଭାତ ମଲ୍ଲିକ। ମୁଁ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ଜଣେ ନାଗରିକ। ଆଳି ନିର୍ବାଚନ ମଣ୍ଡଳୀର ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ଇଏ ହେଉଛି ପ୍ରାଥମିକ ଚିକିତ୍ସାଳୟ।
କେତେ ଖଣ୍ଡ ପଞ୍ଚାୟତ ନିର୍ଭର କରନ୍ତି?
ଏ 10ଟା ପଞ୍ଚାୟତ ହସ୍ପିଟାଲ ଉପରେ ନିର୍ଭର କରନ୍ତି।
ଅସୁବିଧା କ'ଣ ହେଉଛି?
ଏଠି କେହି ସ୍ଥାୟୀ ଡକ୍ଟର ରହୁନାହାନ୍ତି।
ଯେଉଁମାନେ ଅଛନ୍ତି ଡକ୍ଟର MBBSର ସିମ୍ପଲ ସ୍ୱାଇଁ ବୋଲି।
ସିମ୍ପଲ ସ୍ୱାଇଁ ନାମ ଜଣେ ଡକ୍ଟର 2 ବର୍ଷ ହେଲା ଏଠି ନିୟୋଜିତ ଅଛନ୍ତି, କିନ୍ତୁ 2 ବର୍ଷ ଭିତରେ ମୁଁ ତାଙ୍କୁ ଥରଟେ ଏପର୍ଯ୍ୟନ୍ତ ହସ୍ପିଟାଲରେ ଦେଖିନାହିଁ।
ଆପଣ ଏ ଯେଉଁ ଅଛନ୍ତି, ସେ ଯେଉଁ ଏବେ ଅଛନ୍ତି ଯେଉଁ ନର୍ସ ହଉ କି ଷ୍ଟାଫ୍, କ'ଣ ତାଙ୍କର ବ୍ୟବହାର କେମିତିଆ?
ସେମାନଙ୍କର ବ୍ୟବହାର ଆଚାର୍ଯ୍ୟ ଏଠି କିଛି ଭଲ ନାହିଁ। ସେମାନେ ସମସ୍ତେ ଏଠି ପାଳି କରି ଡ୍ୟୁଟି କରନ୍ତି, ଆଉ ପାଳି କରିକି 15 ଦିନରେ ଆପଣଙ୍କ ପାଳି, 15 ଦିନ ପରେ ମୋ ପାଳି, ଏଇ ଟାଇପ୍ର ଚାଲେ। ଆଉ ଯେଉଁ ନର୍ସ ମାନେ ଏଠି ଅଛନ୍ତି, ସେ ଠିକ୍ ସେ ସ୍ଥାନୀୟ ଏଇଠିକାର ବାସିନ୍ଦା ନର୍ସ ହେଲେ ମଧ୍ୟ ସେ ଥରଟିଏ ବି ଠିକ୍ ସେ ଲୋକମାନଙ୍କୁ ଇଞ୍ଜେକ୍ସନ୍ ବି ଠିକ୍ ସେ ଦେଇପାରନ୍ତିନି କି ସାଲାଇନ୍ ବି ଠିକ୍ ସେ ଦେଇପାରନ୍ତିନି। ଖାଲି ରେଜିଷ୍ଟ୍ରେସନ।
ପ୍ରଶାସନ କ'ଣ ଆପଣ କହିବା ପାଇଁ ଚାହୁଁଛନ୍ତି?
ପ୍ରଶାସନକୁ ମୁଁ ଚାହୁଁଛି ଏଠି ସ୍ଥାୟୀ ନିଯୁକ୍ତି, ଭଲ ଷ୍ଟାଫ୍ ରଖନ୍ତୁ ଏବଂ ଏଠି ଏଇ ହସ୍ପିଟାଲର ଉନ୍ନତି ପାଇଁ ପ୍ରଶାସନ ଟିକେ ଧ୍ୟାନ ଦିଅନ୍ତୁ।
ମୋ ନାଁ ହେଉଛି ନବକିଶୋର ବେହେରା, ଡିମିପାଳ ପଞ୍ଚାୟତ। ଆଉ ଏଠି ଆସିବାର କାରଣ ହେଉଛି ଆମର ଏ ଦୀର୍ଘ ଦିନ ଧରିକି ମେଡ଼ିକାଲଟା ମାନେ ଅସ୍ଥାୟୀ ମାନେ ନିଷ୍କ୍ରିୟ ଅବସ୍ଥା ରହିଛି। କୌଣସି ଡକ୍ଟର ନାହିଁ, ନର୍ସ ନାହିଁ, କୌଣସି କମ୍ପାଉଣ୍ଡର କିଛି ରହୁନାହାନ୍ତି, ଆବର୍ଜନା ହିସାବରେ ରହୁଛନ୍ତି। ଯିଏ ଯେଉଁ ଜଣେ ଡକ୍ଟର ଯିଏ ସ୍ଥାୟୀ।
ଏଠି ଶୁଣୁଛନ୍ତି ପାଳି କରିକି ଡ୍ୟୁଟି କରୁଛନ୍ତି?
ହଁ, ପାଳି କରି ବି ଡ୍ୟୁଟି କରୁଛନ୍ତି, ଆପଣ ଯାହା କହୁଛନ୍ତି ସେଇଟା ବି ଠିକ୍।
ସପ୍ତାହ 3-4 ଦିନ ଆସୁଛନ୍ତି
ସପ୍ତାହରେ ଥରେ ତ ଦେଖିବା ତ ଦର୍ଶନ ହେଉନାହିଁ, ସପ୍ତାହରେ ଥରେ ଦୁଇ ଥର ତା ବି ଆମର ସନ୍ଦେହ ହେଉଛି।
ସେ କଥା ହେଉଛି, ଏଇଟାକୁ କେମିତି ନଜର ଦିଆଯାଉ ପ୍ରଶାସନ କିମ୍ବା ଗଭର୍ଣ୍ଣମେଣ୍ଟ କେମିତି ରକ୍ଷଣାବେକ୍ଷଣ ହେବ ସେ ବ୍ୟବସ୍ଥା କରନ୍ତୁ। ଆମର 10 ପଞ୍ଚାୟତର କମ୍ ସେ କମ୍ 30,000 ଲୋକ ସଦାବେଳ ପାଇଁ ଗଭର୍ଣ୍ଣମେଣ୍ଟ ପାଖରୁ ଯାହା ଆଶା କରନ୍ତି ସେ ପାଆନ୍ତିନି। ଆଉ ଯେକୌଣସି ଜିନିଷ ଏଠି ଟ୍ରିଟମେଣ୍ଟ କରିବା ପାଇଁ ଆସିଲେ ପଦାରୁ କିଣିବା ପାଇଁ ପଡ଼ୁଛି। ସାମାନ୍ୟ ଜିନିଷ ଗୋଟେ ସିରିଞ୍ଜ ହେଉ ବା ଆପଣଙ୍କର ଗୋଟେ ତୁଳା କଟନ ହେଉ, ଏଗୁଡ଼ାକ ସବୁ କିଣିବା ପାଇଁ ପଡ଼ୁଛି। ଏଇଠି ପ୍ରାଥମିକ, ଏଇଟା ଆମର ଚିକିତ୍ସାଳୟ, ପ୍ରାଥମିକ ବୋଲି କିଛି ନାହିଁ। ଆମର ହେଉଛି ସରକାରଙ୍କ ପାଖରେ ଆମର ହେଉଛି ଯୁକ୍ତି ଯେ ଏଟାକୁ ଭଲ ଭାବରେ ପୁନରାୟ ମାନେ ଠିକ୍ ହିସାବରେ ଯେମିତି ଡକ୍ଟର ବି ଆସନ୍ତୁ।
ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ଡକ୍ଟର। ଡକ୍ଟର, ହଁ।
ଆଉ ଏଇ ଅବହେଳା ପାଇଁ ଆମେ ମାନେ ଗୋଟେ ଆନ୍ଦୋଳନ କରୁଛୁ।
ଆନ୍ଦୋଳନ କରୁଛନ୍ତି।
ମୋ ନାଁ ହେଲା ପ୍ରକାଶ କୁମାର ମିଶ୍ର, ଗୋବିନ୍ଦପୁର ଘର, ଆଳି ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା। ଆଉ ଆଜି ଆମେ ଏଠି ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିଥିଲୁ ମେଡ଼ିକାଲ ସେବା।
ସାମାଜିକ ଦୂରତା, କୋଭିଡ ନିୟମ।
ସାମାଜିକ ଦୂରତା ଆମେ ଅବଲମ୍ବନ କରି ଶାନ୍ତିପୂର୍ଣ୍ଣ ଭାବେ ଆଜି ଧାରଣା ଦେଇଥିଲୁ, କିନ୍ତୁ ରୋଗୀ ସେବାରେ କୌଣସି ବ୍ୟାଘାତ କରିନଥିଲୁ। ଆମର ଖାଲି ଏତିକି ପ୍ରଶାସନ ପାଖରେ ଅନୁରୋଧ ଯେ ଏଇ ଯେଉଁ 10ଟି ପଞ୍ଚାୟତର ଏ ଯେଉଁ ମେଡ଼ିକାଲ ଅଛି, ଏ ମେଡ଼ିକାଲ ଉପରେ 40,000 ଲୋକ ଡିପେଣ୍ଡ କରନ୍ତି। ସାମାନ୍ୟ ସାଧାରଣ ଚିକିତ୍ସା, ପ୍ରାଇମେରୀ ହେଲ୍ଥ ଚିକିତ୍ସା ବି ଏଠି କିଛି ହେଇପାରୁନାହିଁ, ଯେଉଁଟାକି ସେଇଟା ଆମର ପ୍ରଥମ ଦାବି। ଆଉ ଏଠି ଡକ୍ଟରମାନେ ଯେଉଁମାନେ ଅଛନ୍ତି, ସେମାନେ ତ ସ୍ଥାୟୀ ଅଛନ୍ତି, କିନ୍ତୁ ସ୍ଥାୟୀ ସେବା ଯୋଗାଇ ପାରୁନାହାନ୍ତି। ସେଇଟା ଆମର ଦ୍ୱିତୀୟ ଦାବି। ଆଉ ମେଡ଼ିକାଲରେ ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟରେ ବି ଅସୁବିଧା ଅଛି, ଯେଉଁଥିପାଇଁ କି ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ପ୍ରୋବ୍ଲେମ୍ ହେଉଛନ୍ତି। ଆଉ ସେଥିଲାଗି ସେଗୁଡ଼ାକ ବି ମେଡ଼ିକାଲ ଇକ୍ୱିପମେଣ୍ଟ ଦରକାର। ଆଉ RKS ମାଧ୍ୟମରେ ଆପଣଙ୍କର ଯେଉଁ ଯେଉଁ ସବୁ ଯୋଜନା ଅଛି, ଆଉ ସେଗୁଡ଼ାକ ବି ନିହାତି ଫୁଲଫିଲ୍ ହେବା ଦରକାର।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।